ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲକୁ ବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି, ଯାଉଛି ଆମ ତଳି କିଆରିକୁ। ଆଜି ତଳି ଉପୁଡ଼ା ହେଲେ କାଲି ରୁଆ ହେବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ତଳି ଉପୁଡ଼ା ହେଉଛି। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଜଣେ ଚାଷୀକି ଦେଖ, ଏବେ ଟାଇଚୁନ୍ ଧାନ କାଟିଲା, ପୁଣି ତଳି ପକେଇଛି, ଆଉ ପୁଣି ୟାକୁ ହଳ କରି ଚାଷ କରି ପୁଣି ରୋଇବ। ଆଉ ବଢ଼ିଆ ଲାଭ କରୁଛି। ଆଉ ବର୍ଷକେ ଦୁଇଥର ଧାନ କରୁଛି, ଭଲ ଲାଭବାନ ହେଉଛି। ଆଉ ଏ ଗାଡ଼ିଆଟା ଏଇ ପାଖରେ, ଏପଟେ ସେ ଚାଷ କରୁଛି। ମାନେ ଦେଖିପାରୁଥିବେ, ଇଏ ଗୋଟେ ତଳି ବିଲ ଜଣଙ୍କର ପଡ଼ିଛି, ଆମର ଆଗରେ ପଡ଼ିଛି। ତ କେମିତି କ'ଣ ସବୁ ପଡ଼ିଛି, ଛୋଟ ତଳି ହେଇଛି, ତାଙ୍କର ରୁଆ ହେବା ପାଇଁ ହେଇନି। ଇଏ ହେଲା ଆମର ତଳି ବିଲ। ଏଇଠି ପୋପଡ଼ା ଷ୍ଟାର୍ଟ ହେଇଗଲେ, ଉପାଡ଼ିବା ଚାଲନ୍ତୁ। ଦେଖିପାରୁଥିବେ, ଏଇଠୁ ସେ ଯାଏଁ ପୁରା ନେଟ୍ ଭିଡ଼ା ହେଇଛି। ଚାଲନ୍ତୁ ଉପାଡ଼ିବା ଷ୍ଟାର୍ଟ କରିବା। ଏ ଦେଖନ୍ତୁ ସାଙ୍ଗମାନେ, ପୁରା ତଳି ଉପାଡ଼ିକି କାଦୁଅ ମାଦୁଅ ହେଇକି କେମିତି ପୁରା କେଉଁ ଅବସ୍ଥା। ଏଇ ଦେଖିପାରୁଥିବେ, ଏଇଟା ହେଉଛି ମୁଁ ମୋ ଧାଡ଼ିଟା, ଏପଟେ ହେଉଛି ବାପାଙ୍କର, ସେପଟେ ହେଉଛି ଭାଇର। ଆଉ ଚାଲିଛି, ଉପୁଡ଼ା ଚାଲିଛି, ସରିଲେ ଘରକୁ ଯିବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। କାଲି ତ ତଳି ଓପଡ଼ା ହେଇଯାଇଥିଲା। ବାପାର ଭାଇର ପିଡ଼ିଆ ପକାଉଛନ୍ତି। ଆମେ ଏଇନା ଯିବୁ ତଳି ବିଲକୁ। ତଳି ଭୁଇଁକି ଆଣିଲେ ଏବେ ରୁଆଳି ଆସିବେ, ସବୁ ରୋଇବେ। ଆଉ ଦେଖିପାରୁଥିବେ ଆଉ ଚାଷ କାମ କେମିତି ଭାରି କଷ୍ଟ ବହୁତ। ବାପା କେମିତି ପିଡ଼ିଆ ପକାଉଛନ୍ତି, ବାପା କେମିତି ପିଡ଼ିଆ ପକାଉଛନ୍ତି, ଭାଇ ଏପଟେ ପିଡ଼ିଆ ନେଇକି ଯାଉଛି। ଦେଖିପାରୁଥିବେ, ଏଇଟା ଚାଷ ବିଲ। ଦେଖନ୍ତୁ ସାଙ୍ଗମାନେ, ଏ ତଳି ଏପଟେ ଛଣା ହେଇଗଲା, ଭାଇ ଏପଟେ ବୋହିକି ନେଉଛି। ଏପଟେ ବି ତଳି ଛଣା ହେଇକି ଅଛି। ଏ ବସ୍ତାଟା ମୁଁ ମୁଣ୍ଡେଇକି ନେବି। ଦେଖ ତଳି କେମିତି ଖେଳିଆ ହେଉଛି। ବାପାଙ୍କର ପିଡ଼ିଆ ପକା ସରିନାହିଁ, ମୁଁ ଏଠି ବସ୍ତାଟା ପକେଇଲି। କୋଉ ଗଡ଼ାଟା ଦେଖିପାରୁଥିବେ, ତଳି ଆଉ ସର୍ଟେଜ୍ ହେଇପାରେ। ସେଠି ଉପରେ ସେତିକି ଅଛି। ଏଇଟା ହେଉଛି ଏପଟକୁ, ଆଉ ଏଇ ତଳିରୁ ଆଉ 10 ଖଣ୍ଡେ ଖଣ୍ଡେ ଉପଡ଼ା ହେବ ବୋଧେ, ସର୍ଟେଜ୍ ହେଇପାରେ। ମୁଁ ଏବେ ଆସିଛି, ଉପାଡ଼ି ଦେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏ ଯାଉଛି ଜଳଖିଆ ରୁଆଳିଙ୍କ ପାଇଁ। ଯାଇଥିଲି ବଜାର, ଏବେ ନେଇକି ଆସିଲି। ଚାଲନ୍ତୁ ଯିବା ବିଲକୁ, ତାକୁ ଖାଇବାକୁ ଦେବା। ଦେଖିପାରୁଥିବେ, ଏଥିରେ ସବୁ ଅଛି ମିଠା, ପୁରୀ, ବରା, ତରକାରୀ, ଗୁଲଗୁଲା, ଆମର ଇଏ ରହୁଛି ସିଙ୍ଗଡ଼ା। ଜଳଖିଆ ଖାଇକି ବିଲକୁ ଚାଲିଲେ। ଆମ ଏଠି ଗୋଟେ ଗାଡ଼ିଆ ଅଛି, ଗାଡ଼ିଆ ପାଖରେ ବସିଛୁ। ଗଛ ଅଛି, ସୁନ୍ଦର ପବନ ଦେଉଛି। ଆଜି ବି ଖରା ପ୍ରବଳ ହେଉଥିଲା, ଦେଖିପାରିବେ। ଦେଖିପାରୁଥିବେ କେମିତି ବସିଛୁ। ବିଲ, ଏ ବିଲ ବଡ଼ ବିଲଟା ସରିବା ପାଖାପାଖି ହେଇଗଲେ। ଏଇଟା ଆଉ 18 ଗୁଣ୍ଠ ହେବ। ଏଇଟା ଆମ ନିଜ ବିଲ ନୁହଁ, ଭାଗ ଚାଷ କରୁଛୁ ଆମେ। ଲାଷ୍ଟ ମୁଣ୍ଡ ଯାଏ ହେଇଗଲାଣି, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ଏ ସରିଗଲେ ସେପଟେ ତଳି ମୁଣ୍ଡା ଅଛି ଗୋଟେ ଛୋଟିଆ କି, ସରିଗଲେ ଘରକୁ ଯିବୁ। ଆଉ ସାଙ୍ଗମାନେ, ଏଇଟା ତଳି ମୁଣ୍ଡା ଏପଟେ ସରିଲା, ଲାଷ୍ଟକୁ ଆମେ ଘରକୁ ଯାଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ସୁନ୍ଦର ପ୍ଲେସ୍କୁ ଆସିଛି। ଏପଟେ ତଳି ପଡ଼ିଛି, ଏପଟେ ଦେଖୁଥିବେ ମଟର, ସେପଟେ ଏଇଠି ମଟର ଚାଲୁଛି ତଳି କିଆରିକି ପାଣି ଚାଲୁଛି ତଳି କିଆରିରେ। ବର୍ଷା ହେଉନି ତ ରୁଆ ପାଇଁ ତଳି ହେଇଗଲାଣି, ପାଣି ମଡ଼ା ହେଉଛି। ଦେଖିପାରୁଥିବ ଗୋଟେ ସୁନ୍ଦର ପ୍ଲେସ୍, ଗୋଟେ ଗାଡ଼ିଆଟା, ମସ୍ତ ଗାଡ଼ିଆଟା, ସେଠି ବଡ଼ ଗାଡ଼ିଆଟେ, ଏଠି ମାଛ ଛଡ଼ା ହେଇଛି।
ଦେଖିପାରୁଥିବେ, ବଡ଼ ଗାଡ଼ିଆଟେ, ପୁରା ମାଛ ଛଡ଼ା ହେଇଛି। ଆଉ ଏଠି ଆସିକି ଯଦି କେତେବେଳେ ଟାଇମ୍ରେ ବସିଯିବ, ବହୁତ ସୁନ୍ଦର ଲାଗିବ, ପବନ ବି ଦେଉଛି। ଆଉ ସେପଟେ ଦେଖିପାରୁଥିବେ, ଗୋଟେ କ'ଣ ଧାନ କଟା ମେସିନ୍ ଥୁଆ ହେଇଛି, ଟ୍ରାକ୍ଟର ବି ଥୁଆ ହେଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।